ନମସ୍କାର, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାର ଆଜି ଆମେ ଏକ ଜାଗାକୁ ଯିବା, ସେଠି ଭିଡିଓ କରିବା। ଆମେ ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗକୁ ଯିବା। ଗଡ଼କୁଜଙ୍ଗ ଅନେକ ଖ୍ୟାତି ରହିଛି, ସେ ଅଞ୍ଚଳର ଅନେକ ଇତିହାସ ତା ସେ ଜାଗା ସହିତ ଜଡ଼ିତ ହୋଇକି ରହିଛି। କିନ୍ତୁ ଆଜିର ଏଇ ଭିଡିଓରେ ଆମେ ଗଡ଼କୁଜଙ୍ଗ ଠାରୁ କିଛି ବାଟରେ ଥିବା ମହାବୀରଙ୍କ ପୀଠକୁ ଯିବା। ଯାହା ଶୁଣିବାକୁ ମିଳିଛି, ଯାହା ଆମେ ଶୁଣିଛୁ ଯେ ସେ ସ୍ଥାନ ଅତି ଚମତ୍କାର ସ୍ଥାନ ଏବଂ ସେଠି ମହାବୀର ବଜରଙ୍ଗବାଲି ହନୁମାନ କାହିଁ କେଉଁ କାଳରୁ ସେଠି ପୂଜା ପାଇ ଆସୁଛନ୍ତି। ଜଗନ୍ନାଥଙ୍କ ସହିତ ସେ ସ୍ଥାନର ସମ୍ପର୍କ ରହିଛି ଏବଂ ସେଠି ଗୋଟେ ଅଲଗା ଆନନ୍ଦ ଥାଏ। ବଣଭୋଜି ପାଇଁ ମଧ୍ୟ ସୁବିଧା ରହିଛି। ବହୁତ ଚମତ୍କାର ଜାଗାଟିଏ। ଆଜି ଆସନ୍ତୁ ସେ ଜାଗାକୁ ଯିବା, ସେ ଜାଗା ବୁଲିବା ଆଜିର ଭିଡିଓରେ। ଭୁବନେଶ୍ୱରରୁ କଟକ, କଟକରୁ ଯୋଉ ପାରାଦୀପ ରୋଡଟି ପଡିଛି ଆପଣ, ସେ ରୋଡଟି ଆପଣ ଦେଖନ୍ତୁ କେତେ ବଢିଆ ରୋଡ, କଂକ୍ରିଟ ରୋଡ ପୁରା, ଦୁଇପଟେ ଗଛ, ବହୁତ ଭଲ ଲାଗିବ ଆପଣଙ୍କୁ ଯିବା ପାଇଁ। ଆରାମସେ ଆପଣ ଏ ରାସ୍ତାରେ ଯାଇପାରିବେ।
ଭୁବନେଶ୍ୱରରୁ ଗଡ଼କୁଜଙ୍ଗ ଦୂରତା ଆପଣ ଭୁବନେଶ୍ୱରରୁ କଟକ ଦେଇ କୁଜଙ୍ଗ ପାଖାପାଖି 95 କିଲୋମିଟର ହେବ ଏବଂ ସେଇଠୁ କଟକ ପାରାଦୀପ ରାସ୍ତାର ଡାହାଣ ପଟକୁ ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବ। ସେଠୁ ଗଡ଼କୁଜଙ୍ଗର ଦୂରତା 19 କିଲୋମିଟର ପାଖାପାଖି, 20 କିଲୋମିଟର ପାଖାପାଖି ହେବ। ବାଟରେ ବହୁତ ସୁନ୍ଦର ରାସ୍ତା, ଆପଣ ଆରାମସେ ଯାଇପାରିବେ। ଏବଂ ଏଠି ଧାନ ଚାଷ ସହ ମାଛ ଚାଷ ମଧ୍ୟ କରାଯାଏ। ବହୁତ ଘେରି, ବହୁତ ସୁନ୍ଦର ରାସ୍ତା। ଯେହେତୁ ସମୁଦ୍ର ପାଖରେ, ତ କିଛି ବାଟ ପରେ ଆପଣଙ୍କୁ ଏମିତି ଝାଉଁ ବଣ ଏବଂ ବାଲି କୁଦ ସବୁ ଦେଖିବାକୁ ମିଳିବ।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସେଇଠି ମହାବୀରଙ୍କ ପାଖରେ, ଗଡ଼କୁଜଙ୍ଗର ଆଉ ଜଣେ ପ୍ରତ୍ୟକ୍ଷ ଦେବତା, ବହୁତ ମହିମାଙ୍କର। ବହୁତ ସୁନ୍ଦର ଜାଗା, ଭୋଗ ଦୋକାନ ସେଠି। ବହୁତ ସୁନ୍ଦର। ଏଠି ବୋଧେ ଆଶ୍ରମର ସାଧୁମାନଙ୍କ ପାଇଁ ଏବଂ ଯେଉଁମାନେ ଆସିବେ ଭକ୍ତମାନେ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ରହିବା ପାଇଁ। ପ୍ରଥମେ ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିନେବା। ଜୟ ଶ୍ରୀରାମ। ବହୁତ ସୁନ୍ଦର ଜାଗା। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ମହାବୀରଙ୍କର ଅନେକ ମାହାତ୍ମ୍ୟ ରହିଛି। ଏ ବିଶ୍ୱାସ ଏଠି ରହିଛି, ଯାହା ଠାକୁରଙ୍କୁ ଶୁଦ୍ଧପୁତ ମନରେ ଆମେ ମାନସିକ କରନ୍ତି, ଡାକନ୍ତି, ଭକ୍ତି ସେଇଭଳି ଭାବେ ଥାଏ, ତାହା କେବେ ଫେଲ୍ ହୁଏନି। ବହୁତ ପ୍ରମାଣ ଏମିତି ରହିଛି। ଏଠି ସ୍ଥାନୀୟ ବାସିନ୍ଦାମାନେ ସେ ବିଶ୍ୱାସର ସହିତ ଆସନ୍ତି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ପହଡ଼ ସମୟରେ ଘଣ୍ଟି ନ ବଜେଇବା ପାଇଁ ବାରଣ କରାଯାଇଛି। ହଁ, ଏଇଟା ହବା କଥା। ମନ୍ଦିରରେ ଯେତେବେଳେ ଠାକୁର ବିଶ୍ରାମ କରୁଥିବେ, ସେତେବେଳେ ଘଣ୍ଟି ବଜେଇ ଡିଷ୍ଟର୍ବ ନ କରିବା ଉଚିତ, କାରଣ ସେ ବି ବିଶ୍ରାମ କରୁଥିବେ। ବହୁତ ସୁନ୍ଦର ଜାଗା। ପଣା ସଂକ୍ରାନ୍ତି ଏବଂ ଅନ୍ୟ ଦିନ ମାନଙ୍କରେ ତ ବହୁତ ଭିଡ଼ ହୁଏ ଏଠି। ବହୁତ ସୁନ୍ଦର ପରିବେଶ।
ଏଭଳି ସ୍ଥାନକୁ ଆସିଲେ ନିହାତି ରୂପେ ମନରେ ଆନନ୍ଦ। ଯଦି ଆପଣ ଯେତେ ବି ଦୁଃଖ କଷ୍ଟରେ ଥାଆନ୍ତୁ ନା କାହିଁକି, ନିହାତି ରୂପେ ଏଠି ପହଞ୍ଚିଲା ପରେ ଆପଣଙ୍କର ସେ ଦୁଃଖ କଷ୍ଟ କିଛି ପରିମାଣ ତାର ଲାଘବ ହେବ। ପରିବେଶ ଆପଣଙ୍କୁ କିଛି ପରିମାଣରେ ବାଧ୍ୟ କରିବ ଆପଣଙ୍କୁ ଯେ ଆପଣଙ୍କ ମନ ଟିକେ ଶାନ୍ତି ଆସୁ, ଆପଣ ଟିକେ ସୁସ୍ଥ ହୁଅନ୍ତୁ। ଶ୍ରୀ ବୈକୁଣ୍ଠ ବିହାରୀ। କିମ୍ବଦନ୍ତୀ ଏହା ରହିଛି ଯେ ଯେତେବେଳେ ବିଶ୍ୱର ମହାନ୍ତି ଜଗନ୍ନାଥଙ୍କୁ ନିଜ ମୃଦଙ୍ଗରେ ଲୁଚେଇକି ବ୍ରହ୍ମକୁ, ତିନି ଠାକୁରଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କ ବ୍ରହ୍ମକୁ ନେଇକି ଆସିଥିଲେ, ଯେ ଏ ବାଟେ ଗଲାବେଳେ ଏଇଠି କାଳେ କିଛି ସମୟ ବିଶ୍ରାମ କରିଥିଲେ। ସେ କିମ୍ବଦନ୍ତୀ ଏବେ ବି ରହିଛି ଏଠି। ଏଠି ସବୁ ଘର ରହିଛି, ରୋଷଶାଳା ଅଛି, ସବୁ ବହୁତ ଭଲ ବ୍ୟବସ୍ଥା ଅଛି। ଯେଉଁମାନେ ଆସିବେ ଏଠିକି ଭକ୍ତମାନେ, ସେମାନଙ୍କ ରହିବା ପାଇଁ ମଧ୍ୟ କିଛି ଅସୁବିଧା ହେବନି। ଏବଂ ଜଣେ ଏଠି ସାଧୁ ରହିଛନ୍ତି ଯେ ମଠର ବାବା, ସିଏ ତାଙ୍କ ତତ୍ତ୍ୱାବଧାନରେ ସବୁ କିଛି ଚାଲିଛି। ଯଜ୍ଞ ମଣ୍ଡପ। ବହୁତ ସୁନ୍ଦର ମନ୍ଦିରଟେ, ଚମତ୍କାର ଦିଶୁଛି। ପର୍ଯ୍ୟଟନ ଋତୁରେ ଏଠି ବହୁତ ଲୋକଙ୍କର ଭିଡ଼ ଜମେ। ବହୁତ ଭୋଜି ଭାତର ଆସର ଏଠି ଜମେ। ସୁନ୍ଦର ପରିବେଶ ରହିଛି, ଗୋଟେ ବଢିଆ ପୋଖରୀଟେ ଆଗରେ ରହିଛି, ପାଣିର ତ କିଛି ଅସୁବିଧା ନାହିଁ। ଏଠୁ ଆଉ କିଛି ବାଟ ପରେ ସମୁଦ୍ର। ବଢିଆ ପୋଖରୀଟେ।
ଗୋବିନ୍ଦ ବୋଲ ଆନନ୍ଦ କୁମାର ହରି।
ରାଧାକୃଷ୍ଣ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ, ରାମ, ଲକ୍ଷ୍ମଣ, ସୀତା ଏଠି ପୂଜା ପାଉଛନ୍ତି।
ଗୋବିନ୍ଦ ଶୁଣ କହିବି ତୋତେ ଭାବେ।
ରାମକୃଷ୍ଣ ଦାସ ରାଜୀବ ବାବା ମହାପୁରୁଷଙ୍କର।
ଆତ୍ମାର ଶୁଦ୍ଧି ଦେଇଛନ୍ତି। ଆଜି ମହାନ୍ତ ବୁଝିଲେ କହନ୍ତି, ପ୍ରାଣୀ ଭ୍ରମନ୍ତି କର୍ମ ପଥେ ନାନା ଯାତନା ଯମତନ୍ତ୍ରେ ଘୋର ସଂସାରେ ସଞ୍ଚରନ୍ତି। ଏ ଘେନି ମୋର ମନେ ଭ୍ରାନ୍ତି ଦେଖ।